ଘରେ ନ ଛାଡିକି ସେଠି ଛାଡିଦେଲା, ଦେଇକି ଫୋନ ଉଠେଇଲେନି, ମୋର ଫୋନ ବ୍ଲକ୍ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ୍ ହେଇଯାଇଛି।
ଘରୁ ଡାକିନେଇ ଯୁବକଙ୍କୁ ହତ୍ୟା। ଏବେ ଏନେଇ ଟାଉନ ଥାନାରେ ଅଭିଯୋଗ ଆଣିଲେ ମୃତକ ଜୟନ୍ତ ପାତ୍ରଙ୍କ ପତ୍ନୀ ସୌଭାଗିନୀ ପାତ୍ର। ଅଭିଯୋଗ ଅନୁସାରେ ଜୟନ୍ତ କେଉଁଝର ସ୍ଥାନୀୟ ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘର ଜ୍ୱାଇଁ ଭାବରେ ରହି ଆସୁଥିଲେ। କିନ୍ତୁ ଗତ 22 ତାରିଖ ଦିନ ଜୟନ୍ତ ତାଙ୍କ ପତ୍ନୀଙ୍କୁ ଓ ପିଲାଙ୍କୁ ନିଜ ଗାଁକୁ ପଠାଇ ଗମ୍ଭାରିଆ ଘରକୁ ଫେରିଥିଲେ। ସେହିଦିନ ରାତ୍ର 10ଟା ବେଳେ ହରିଡ଼ାଗୋଠା ଗାଁର ହରେକୃଷ୍ଣ ବେହେରା ତାଙ୍କୁ ଫୋନ୍ କରି ଅପେରା ଦେଖିବାକୁ ଡାକିଥିଲେ ଏବଂ ସବୁ ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ଏକଥା ସ୍ୱାମୀ ସୌଭାଗିନୀଙ୍କୁ ଜଣାଇଥିଲେ। ମାତ୍ର ସୌଭାଗିନୀ ତାଙ୍କୁ ଯାତ୍ରା ଯିବା ପାଇଁ ବାରଣ କରିଥିଲେ। ହେଲେ ତାଙ୍କ ସ୍ୱାମୀ ଅପେରା ଦେଖିବାକୁ ଜିଦ୍ କରିକି ଯାଇଥିଲେ। ତା ପରଦିନ ବୁଧବାର ସକାଳ 9ଟା ସମୟରେ ସୌଭାଗିନୀ ସ୍ୱାମୀଙ୍କୁ କେଉଁଠି ବୋଲି ପଚାରିବାରୁ ସ୍ୱାମୀ ଜୟନ୍ତ କହିଥିଲେ, ହରେକୃଷ୍ଣ ତାଙ୍କୁ କେଉଁଠି ରଖିଛି ସେ ଜାଣିପାରୁନାହାନ୍ତି ବୋଲି। ପରେ ହରେକୃଷ୍ଣଙ୍କୁ ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ସେ ଆଉ ଫୋନ୍ ଉଠାଇ ନଥିଲେ। ପରେ ସୌଭାଗିନୀ ବାଧ୍ୟ ହୋଇ ଜୟନ୍ତଙ୍କ ସାନ ଭଉଣୀଙ୍କ ଫୋନ୍ରୁ ଫୋନ୍ କରିବା ପରେ ହରେକୃଷ୍ଣ କହିଥିଲେ ଜୟନ୍ତ ପଡ଼ିଛନ୍ତି ଓ ହଲଚଲ ହେଉନାହାନ୍ତି ବୋଲି କହି ଫୋନ୍ କାଟି ଦେଇଥିଲେ। ପରେ ଆଉଥରେ ଫୋନ୍ କରି ଆମ୍ବୁଲାନ୍ସ ଡାକି ତାଙ୍କୁ ମେଡିକାଲ ନେବା ପାଇଁ କହିବାରୁ ହରେକୃଷ୍ଣ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କୁ ମେଡିକାଲ ପହଞ୍ଚାଇଥିବା ବେଳେ ଡାକ୍ତର କିନ୍ତୁ ଜୟନ୍ତଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ କିପରି ହଠାତ୍ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା ସେ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ ପ୍ରକାଶ କରିବା ସହ ପୋଲିସ ଏହାର ସତ୍ୟାସତ ପଦାକୁ ଆଣିବାକୁ ସୌଭାଗିନୀ ଓ ଜୟନ୍ତଙ୍କର ବାପା ଅନନ୍ତ ପାତ୍ର ନିବେଦନ କରିଛନ୍ତି।
ମୋ ନାଁ ଅନନ୍ତ ପାତ୍ର। ମୁଁ ପିଲାର ବାପା। ପିଲା ଏଠି ତା ଶ୍ୱଶୁର ଘରେ ରହିକି ଏଠି କାମ କରୁଥିଲା। ତା ପିଲା ପରିବାର ନେଇକି ଏଠି ଥିଲା। ନେଇକି ମଦ ପିଇକି ଯାତ୍ରା ଦେଖିକି ତାଙ୍କର ରାତିରେ କାଲି ତାକୁ ପୁରା ଇଏ କରି ମୁଣ୍ଡକୁ ବାଡ଼େଇଛନ୍ତି ଆଉ ଗଳା ଏଇ ତଣ୍ଟି ତଳକୁ ଏଇଠି କଟା ହେଇଛି, ଓଠ ତଳକୁ କଟା ହେଇଛି। ଆଉ ଆମେ ଆସିକି ଦେଖିଲୁ। ମୁଁ ସେଇଠୁ ଆସିକି ଫୋନ କରି ରାତି ସେଦିନ ତାଙ୍କର ସ୍ୱାମୀ ସ୍ତ୍ରୀ ସେ ଫୋନରେ ଯାତ୍ରା କଥାବାର୍ତ୍ତା ହେଇଛି। ମୁଁ ତ ନଥିଲି, ଡ୍ୟୁଟି ପଳେଇଥିଲି। ମୁଁ ପୁଣି 2ଟା ବେଳେ ଡ୍ୟୁଟିରୁ ଆସିକି ଦେଖିଲା ବେଳକୁ ଆଉ କିଛି ନାହିଁ, ଭଲ। ଆଉ ସନ୍ଧ୍ୟା 7ଟା 7:30 ବେଳକୁ ଫୋନ ଇଆଡ଼େ ଗଲା ଯେ ଏମିତି ଅସୁବିଧା, ଆସ। ଆସିକି ଆମେ ଦେଖିଲା ବେଳକୁ ଏଇଠି ସେ ସାର୍ ସେ ବାଇରେ ରାସ୍ତା ପୋଲିସ ବାଲା ଆଣିକି ରଖିଥିଲେ। ଆସିକି ଦେଖିନୁ ଏସବୁ ତା ମାଡ଼ ହେଇଛି, ପଛପଟକୁ ବ୍ଲଡ଼ ବୋହି ଯାଉଛି, ଏଠି କଟା ହେଇଛି। ଏଇଆ ସାର୍, ଆସିକି କାଲିଠୁ ଆମେ ଏଫଆଇଆର ଫେଆର ଦେଇକି ଏଇଠି ଅଛୁ ସାର୍। ଆମର ନ୍ୟାୟ ଚାହୁଁଛୁ ସାର୍, ଦୋଷୀକି ଦଣ୍ଡ ପାଉ।
ମୋ ନାଁ ସୌଭାଗିନୀ ପାତ୍ର, ଘର ଗମ୍ଭାରିଆ। ମୁଁ ମଙ୍ଗଳବାର ଦିନ ଗାଁକୁ ଯିବି ବୋଲି ମୋ ଶ୍ୱଶୁର ଘରକୁ ବାହାରିଥିଲି। ମୋ ସ୍ୱାମୀ ମତେ ନେଇକି 2:30 ବେଳେ ସାମଲ ବସରେ ବସେଇକି ଆସିଥିଲେ। ରାତି 9ଟା 10ଟା ବେଳେ ସେ ଡ୍ୟୁଟିରୁ ଫେରିକି ଯେତେବେଳେ ଶୋଇଥିଲେ, ତାଙ୍କ ସାଙ୍ଗମାନେ ଫୋନ କଲେ କି ନରଣପୁର ଅପେରା ହଉଛି, ଦେଖିତେ ଆସିବୁ ନା ଆଇ? ସେ କହିଲେ କି ନରଣପୁରରେ ଅପେରା ହଉଛି ଯେ ମୋର ପଇସା ନାଇଁନି, ଯଦି ଦେବ ଯିବି। ସେ କହିଲେ I, ତୋର ଖର୍ଚ୍ଚଟା ଆମେ ଦବୁ, ଟିକେଟ ଦମୁ I କହିଲେ ବେଳକୁ ସେ 9:30 ପାଖାପାଖିରେ ଯାଇକି ସେଠି ଦେଖିଲେ। ମତେ ଫୋନ କଲେ ଯେ ମୁଁ ଯାଉଛି ଅପେରା। ମୁଁ ମନା କଲି। କହିଲେ ସାଙ୍ଗମାନେ ତ ଦଉଛନ୍ତି ଆଉ ଯାଇ ଦେଖିକିରି ପଳେଇ ଆସେ, ସକାଳେ ପଳେଇ ଆସିବି। ତାପରେ ଗଲେ ସେ ରାତିରେ ଯାଇକି ସେଠି ଅପେରା ଦେଖିଲେ। ଗୋଟେ ବେଳେ ଫେସବୁକ ରେ ଫଟୋ ବି ଅପଲୋଡ କରିଛନ୍ତି ତିନି ଜଣ ହେଇକି। ତାପରେ ସକାଳେ ଯେତେବେଳେ ମୁଁ ଫୋନ କଲି, ଫୋନ ଉଠେଇଲେ ନାହିଁ। ଠିକ 8:30 9ଟା ପାଖାପାଖିରେ ଫୋନ କଲି ବେଳେ ଫୋନ ରିସିଭ କଲେ ଆଉ କହିଲେ ଯେ ମତେ ଆଣିକିରି କୋଉଠି ରଖିଛନ୍ତି ଯେ ମୁଁ ଜାଣି ପାରିଲିନି, ଘରକୁ କେମିତି ଯିବି, ଯାଇନାହିଁ ଘରକୁ ବୋଲି କହିଲେ। ମୁଁ ଯାଇଛ ନା ପଚାରିଲାରୁ ତାପରେ ମୁଁ କହିଲି ଯେ ଆଉ କେମିତି କାହାକୁ କୁହ ନା, ଫୋନ ଉଠଉନାହାନ୍ତି କେହି। ମୁଁ କହିଲି ଫୋନ ଉଠେଇଦେନି। କହିଲି ହଉ। ତାପରେ ଫୋନ ଟା କାଟିଦେଲେ। ମୁଁ ଫୋନ କଲି ତାଙ୍କ ସାଙ୍ଗଟାକୁ, ସିଏ ମୋର ଫୋନ ଟା ଉଠେଇଲାନି। 50 ଥର ଖଣ୍ଡେ କଲି ଫୋନ, ସକାଳୁ ଉଠେଇଲାନି ଜମା। ଯେତେବେଳେ ସେଇ ହରେକୁ ଫୋନ କଲି, ସିଏ ଉଠେଇଲା। ମୁଁ କହିଲି କୋଉଠି ଅଛି ସିଏ, ତମେ ତାକୁ ଦେଖିନି କି? ସିଏ କହିଲା ମୁଁ ଦେଖିନି। ମୁଁ କହିଲି ତମେ ତାକୁ ନେଇକି ଛାଡିଥିଲ? ହଁ ଛାଡିଥିଲି ଯେ ସେଠି ନାହିଁ। କୁଆଡେ ଗଲା? ନା ମୁଁ ଜାଣିନି, ତାକୁ ଦେଖିନି। ମୁଁ କହିଲି ତମେ ଯଦି ତାକୁ ନାହିଁ ଦେଖିବ ଯଦି କହୁଛ, ତମେ ନେଇଥିଲ, ଭଲ ହବନି, ତାକୁ ଖୋଜିକି ବାହାର କର। ସେଇଠି କହିଲା ଏଇଠି ପଡିଛି ଯେ ଏନେ ଏଇଠି ତ ଅଚେତ ଅଛି, କିଛି ଚାଲୁନାହିଁ, ଡେଥ୍ ହେଇଯାଇଛି ବୋଧେ। ଆଉ ସେଇ ନରଣପୁର ହରିଡାଗୁଠିରେ ପଡୁଥିଲା। ଆଉ ଡେଥ୍ ହେଇଯାଇଛି ବୋଧେ, ଆଉ ତମର କିଏ ଆସନ୍ତୁ ନେବେ ନି। ମୁଁ କହିଲି ପାଣି ଫାଣି ଛାଟା ଛୁଟି କର ନା ଆମ୍ବୁଲାନ୍ସ କୁ ଡାକ। ମୋ ନଣନ୍ଦ ପାଟି କଲା, କହିଲା ଆମ୍ବୁଲାନ୍ସ କୁ ଡାକିକିନି ଟିକେ ଭାଇ ନିଅ, ଏତେ ନିର୍ଦ୍ଦୟ କଣ ପାଇଁ ହଉଛ? ଏମିତି କହିଲାରୁ ଆମ୍ବୁଲାନ୍ସ କୁ ସିଏ ଫୋନ କଲା। ଆମ୍ବୁଲାନ୍ସ ବାଲା ସେଠି ଯାଇକି ପହଞ୍ଚିଲା, ଦେଖିକି ମରିଯାଇଛି ଲୋକଟା ଦେଖିକି ପୁଲିସ ବାଲାକୁ ଫୋନ କଲା। ପୁଲିସ ସାର୍ ମାନେ ଯାଇକି ପହଞ୍ଚିକି ସେଇଠି ଫୋନ କଲେ ମତେ। ମୁଁ କଥା ହେଲି। ମୁଁ କହିଲି ହଉ, ସାଙ୍ଗ ଡାକିଥିଲେ ସେମାନେ ଅପେରା ଦେଖିବା ପାଇଁ, ଘରେ ନ ଛାଡ଼ିକି ସେଠି ଛାଡ଼ିଦେଲା, ଦେଇକି ଫୋନ ଉଠେଇଲେନି, ମୋର ଫୋନ ବ୍ଲକ୍ କରିଦେଲେ। ଆଉ ଏଇନା କହୁଛନ୍ତି ଡେଥ୍ ହେଇଯାଇଛି। ଏଇଭଳିଆ କହିଲାରୁ ସିଏ ତାଙ୍କୁ ନେଇକି ଥାନାରେ ରଖିଛନ୍ତି। ଆଉ ମୋ ସ୍ୱାମୀକୁ ମେଡିକାଲ ଆଣିଲେ, ମୃତ ଘୋଷଣା କଲେ ଯେ ତାଙ୍କୁ ଆଣିକି ପୋଷ୍ଟମର୍ଟମ ପାଇଁ ଛାଡିଛନ୍ତି।
ଏପଟେ ପୋଲିସ ମଧ୍ୟ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କେଉଁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।